Hello viewers, Career Odisha YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଯାହାର ସମସ୍ତଙ୍କୁ ଅପେକ୍ଷା ଥିଲା, ଫାଇନାଲି ଆପଣଙ୍କର ସରକାର ଯେଉଁ ରହୁଛନ୍ତି, ଦେଖନ୍ତୁ, ଖରା ଛୁଟିକୁ ନେଇ ବଡ଼ ଘୋଷଣା ଆପଣଙ୍କର କରିଦେଇଛନ୍ତି। ଆଜି ଆପଣଙ୍କର ଅର୍ଥାତ୍ କିଛି ସମୟ ପୂର୍ବରୁ ହିଁ ଆପଣଙ୍କର ଖରା ଛୁଟିକୁ ନେଇ ଗୋଟେ ବହୁତ ବଡ଼ ଘୋଷଣା ଆପଣଙ୍କର କରାହେଇଛି। ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ, ଓଟିଭିର ଆପଣଙ୍କର ଅଫିସିଆଲ ଏକ୍ସ ଆକାଉଣ୍ଟ ଚେକ୍ କରିପାରିବେ ଯେ କାଲିଠୁ ଆପଣଙ୍କର ସ୍କୁଲ ହଲିଡ଼େ ଆପଣଙ୍କର ଘୋଷଣା କରିଦିଆଯାଇଛି। ତେବେ ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟ୍ ନ୍ୟୁଜ୍ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ରହିଛି କ'ଣ ଏହାର ପିଛରେ କମ୍ପ୍ଲିଟ୍ ନ୍ୟୁଜ୍ ରହିଅଛି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟିରେ ଗୋଟିଏ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ସମସ୍ତଙ୍କୁ ଅନୁରୋଧ ରହୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କଠୁ ଆଗରେ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଆଉ ଡେରି କରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଆପଣଙ୍କର ସରକାର ଘୋଷଣା କରିଛନ୍ତି ଯେ school are closed due to heat starting today। ଅର୍ଥାତ୍ ଆପଣଙ୍କର ସ୍କୁଲ ଗୁଡ଼ାକ ଯେଉଁ ରହୁଅଛି କ୍ଲୋଜ୍ ରହିବ। ଆଜି ତ ଆପଣମାନେ ଜାଣିଥିବେ ରବିବାର ରହିଛି, ତ କାଲିଠାରୁ ଆପଣଙ୍କ ସ୍କୁଲ ଗୁଡ଼ିକ କ୍ଲୋଜ୍ ରହିବ ସୋମବାର ଠାରୁ। In Khordha district, all school and Anganwadis are declared close from 20th to 23rd April। ମାନେ ପରମାନେଣ୍ଟଲି ଆପଣଙ୍କ ଯେଉଁ ରହିଛି ଏବେ କ୍ଲୋଜ୍ କରାଯାଇ ନାହିଁ, କେବଳ 20ରୁ ଆପଣଙ୍କର 23 ଯେଉଁ ରହିଛି ଏଠାରେ ଏପ୍ରିଲ ପର୍ଯ୍ୟନ୍ତ ହିଁ ଆପଣଙ୍କର ସ୍କୁଲ ଗୁଡ଼ିକ କ୍ଲୋଜ୍ ଏଠାରେ ଆପଣଙ୍କର କରାହେଇଛି, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧାର ସମସ୍ତ ଯେଉଁ ରହିଛି ଏଠାରେ ସ୍କୁଲ ଗୁଡ଼ିକ ବନ୍ଦ କରାହେଇଛି। ଆପଣ ଜାଣିଥିବେ, ଖୋର୍ଦ୍ଧାରେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଭଳିଆ ଗରମ ବି ହେଉନାହିଁ, ତଥାପି ଆପଣଙ୍କର ଯେଉଁ ରହିଛି ଏଠାରେ କ୍ଲୋଜ୍ କରାହେଇଛି। ମାନେ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ବହୁତ ଶୀଘ୍ର ଡିକ୍ଲାରେସନ୍ ଆପଣ କରିବେ। District Collector issued an holiday directive seeing the unbearable heat. Instruction have been given to keep all government and private school are closed. ମାନେ କେବଳ ଗଭର୍ଣ୍ଣମେଣ୍ଟ ନୁହେଁ, ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ମଧ୍ୟ ଏଠାରେ ଯେଉଁ ରହିଛି କ୍ଲୋଜ୍ କରିବା ପାଇଁ ଆପଣଙ୍କର ଏଠାରେ କଲେକ୍ଟର ଘୋଷଣା କରିଦେଇଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ଶୀଘ୍ର କ୍ଲୋଜ୍ ହେବାକୁ ଯାଉଅଛି। ଆପଣଙ୍କର ଦେଖନ୍ତୁ, ଏଠାରେ କମେଣ୍ଟ କରାହେଇଛି। ତେଣୁ ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମଧ୍ୟ ଆପଣଙ୍କର ଏଠାରେ ଯେଉଁ ରହିଛି ସ୍କୁଲ କ୍ଲୋଜ୍ର ଆପଣଙ୍କର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇପାରିବେ। ତେବେ ସରକାର ଯେଉଁ ରହିଛନ୍ତି ବହୁତ ଶୀଘ୍ର ଘୋଷଣା କରିବା ଆବଶ୍ୟକ ରହିଅଛି, କାରଣ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ବହୁ ହିଟ୍ ୱେଭ୍ ଆସୁଅଛି। ହିଟ୍ ୱେଭ୍ଟି ଆପଣଙ୍କର ବହୁତ ସାରା ଯେଉଁ ରହିଛି ଏଠାରେ ଜିଲ୍ଲା ଗୁଡ଼ିକୁ ପ୍ରଭାବିତ କରୁଛି, ଯାହାଦ୍ୱାରା କି ଯେଉଁ ପିଲାମାନେ ଅଛନ୍ତି ତଥା ଆପଣଙ୍କ ଶିକ୍ଷକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠାରେ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଏଠାରେ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ସେମାନେ ସ୍କୁଲରୁ ଫେରିଲା ବେଳେ ଆପଣଙ୍କର ଦେଖନ୍ତୁ, ବହୁତ ସାରା ଆପଣଙ୍କର ହିଟ୍ ୱେଭ୍ର ସେମାନଙ୍କୁ ସାମ୍ନା କରିବାକୁ ପଡ଼ୁଅଛି। ବହୁତ ଆପଣ ଗରମରେ ସେମାନେ ଯେଉଁ ଆସୁଛନ୍ତି, ତାଙ୍କୁ ନିହାତି ଭାବରେ ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ରହିଅଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଇକି ସ୍କୁଲ ଗୁଡ଼ିକ କ୍ଲୋଜ୍ କରିବା ଆପଣଙ୍କୁ ଘୋଷଣା କରିବା ଆବଶ୍ୟକ ରହିଛି। କିନ୍ତୁ ଯେଉଁ ରହିଛି ଏବେ ସୁଦ୍ଧା ଆପଣଙ୍କର କେବଳ ଯେଉଁ ରହିଛି ଏଠାରେ ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହିଁ ଆପଣଙ୍କୁ ଘୋଷଣା କରାହେଲା ଯେ ସବୁ ସ୍କୁଲ ଗୁଡ଼ିକ କ୍ଲୋଜ୍ କରାଯିବ। ଏହାପରେ ଆପଣଙ୍କର ଯେଉଁ ରହିଛି ଆଉ କୌଣସି ସ୍କୁଲର ମାନେ ଡିଷ୍ଟ୍ରିକ୍ଟର ବି ଆପଣଙ୍କର ଘୋଷଣା ଆସିନାହିଁ। କେବଳ ଖୋର୍ଦ୍ଧା ଆଉ ଆପଣଙ୍କ ଜାଣିଥିବେ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଆପଣଙ୍କର ଯେଉଁ ରହିଛି ଜିଲ୍ଲା, ମାନେ ଅଧା ଓଡ଼ିଶା ଆପଣ କହିପାରିବେ, ଅଧା ଓଡ଼ିଶାର ଆପଣଙ୍କର କିଛିଟି ଜିଲ୍ଲାରେ ଆପଣଙ୍କର ଯେଉଁ ରହିଛି ଏଠାରେ ସ୍କୁଲ କ୍ଲୋଜର ଆପଣଙ୍କ ଘୋଷଣା କରାହେଇଛି। ତେଣୁ ଆଗାମୀ କେତେ ଯେଉଁ ରହିଛି କେତେ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଏଠାରେ ଦେଖନ୍ତୁ ଇଏ କରାହେବ। ଦେଖନ୍ତୁ, ଆପଣଙ୍କର ହିଟ୍ ୱେଭ୍ର ଗୋଟେ ଆପଣଙ୍କ ଏଠି ଯେଉଁ ରହିଛି ଚାର୍ଟ ମଧ୍ୟ ଦେଖିପାରିବେ ଯେ ଆପଣ କେତେ କେତେ ଟେମ୍ପରେଚର ଆପଣଙ୍କର ହାଏଷ୍ଟ ଟେମ୍ପରେଚର ରହୁଅଛି। ଦେଖନ୍ତୁ, ଆପଣଙ୍କର ସବୁଠୁ ହାଏଷ୍ଟ ଯଦି ଦେଖିବେ, ତାହେଲେ ଏଠାରେ ଆପଣ ଦେଖିପାରିବେ ଯେଉଁ ରହିଛି ଏଟା ବହୁତ ଡିଷ୍ଟ୍ରିକ୍ଟ ରହିଛି। ତାପରେ ଆପଣଙ୍କର ଏଟା ଦେଖନ୍ତୁ ନୂଆପଡ଼ା ରହିଅଛି। ତାପରେ ଆପଣଙ୍କର ଏଇଠି ଯେଉଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ରହିଛି ଅନୁଗୁଳ ରହୁଅଛି, ଆପଣଙ୍କର 40 ଡିଗ୍ରୀ ଉପରେ ରହୁଅଛି। ଭବାନୀପାଟଣା ରହୁଅଛି, ସୋନପୁର ରହୁଅଛି। ତାପରେ ଆପଣଙ୍କର ଦେଖନ୍ତୁ ଏଠାରେ ରାଉରକେଲା ରହୁଅଛି। ତାପରେ ଆପଣଙ୍କର ନୂଆପଡ଼ା ରହୁଅଛି। ଏଇ ସବୁ ଆପଣଙ୍କ ଜିଲ୍ଲା ଗୁଡ଼ିକରେ ବହୁତ ହିଟ୍ ୱେଭ୍ ରହୁଅଛି। ଚାନ୍ଦବାଲି ମଧ୍ୟ ଆପଣ 38 ଡିଗ୍ରୀ ରହୁଅଛି। କେଉଁଝର ଆପଣଙ୍କ ଦେଖନ୍ତୁ 39 ଡିଗ୍ରୀ ଆପଣଙ୍କର ରହୁଅଛି। ତେଣୁ ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆପଣଙ୍କ ଟିଟିଲାଗଡ଼ ଦେଖନ୍ତୁ, ତାପରେ ତ ପ୍ରାୟତଃ ଆପଣ କହିପାରିବେ ମ୍ୟାକ୍ସିମମ୍ ଜିଲ୍ଲା କେବଳ ପୁରୀକୁ ଛାଡ଼ିଦେଲେ, ପୁରୀରେ ଆପଣ ଟେମ୍ପରେଚର ଟିକେ କମ୍ ରହୁଅଛି। ପ୍ରାୟତଃ ଅନ୍ୟାନ୍ୟ ସବୁ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ ଆପଣଙ୍କର ସିଭିଅର୍ ରହୁଅଛି। ତେଣୁ ନିଶ୍ଚିତ ଭାବରେ ସରକାର ଘୋଷଣା କରିବା ଆବଶ୍ୟକ ରହୁଅଛି। ତେବେ ଦେଖାଯାଉ କେତେବେଳେ ଘୋଷଣା କରୁଛନ୍ତି। ଭିଡ଼ିଓଟା ଆପଣଙ୍କୁ ଭଲ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍। ଦେଖା ଆପଣ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।